କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ମୋର ପ୍ରଣାମ। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଧାରାବାହିକ ଭାବରେ ଆମେ ଅଧ୍ୟୟନ କରୁଛେ। ଏହାର ଯେଉଁ ମନସ୍ତରୀୟ ଶିକ୍ଷା, ମାନସିକ ଶିକ୍ଷା ରହିଛି, ତା ବିଷୟରେ ଆମେ ମାଙ୍କ ନିର୍ଦ୍ଦେଶ ଗୁଡ଼ାକ ଶୁଣୁଛେ, ପଢ଼ୁଛେ ଏବଂ ବହୁତ ସୁନ୍ଦର ଭାବରେ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ସ୍ତର ବିଷୟରେ ମା ଏଇଠି ବର୍ଣ୍ଣନା କରୁଛନ୍ତି। ପ୍ରଥମେ ଆମେ ଯେଉଁ କଥାଟିକୁ ପଢ଼ିଥିଲେ, ଯଦି ସେଗୁଡ଼ାକୁ ଆମେ ସଦାବେଳେ ମନେ ରଖିବା ଯେ ପିଲାଟି ଯେତେବେଳେ ପ୍ରଥମ କଥା ସେ କହୁଥିଲେ କି ଗୋଟେ ଅଭିନିବେଶ ହେବାର ସାମର୍ଥ୍ୟ ତା ଭିତରେ ବିକଶିତ ହେବା କଥା, ଏକାଗ୍ର ରହିପାରିବାର ଯେଉଁ ସାମର୍ଥ୍ୟଟି ରହିଛି ସେଇଟା ନିହାତି ଆବଶ୍ୟକ ଏବଂ ଏଥିପାଇଁ ଆମେ ପିଲାଙ୍କୁ ବିଭିନ୍ନ ପ୍ରକାର ଅଭ୍ୟାସ କରାଇ ପାରିବା ଏବଂ ବହୁତ ସମୟରେ ଆମେ ପିଲାକୁ ଧ୍ୟାନ ଶିଖେଇ ପାରିବା। ଏକାଗ୍ର କେମିତି ହେବ, ତାକୁ ମାଆଙ୍କ ଫଟୋ ପାଖରେ ବସିକି ମାଆଙ୍କ ଆଖିଟିକୁ ଅନେଇକିରି ସେ ମାଆଙ୍କ ଉପରେ ଏକାଗ୍ର ହେଇପାରିବ ଏବଂ ଏମିତି ଅଭ୍ୟାସ କରୁ କରୁ ତା ମନର ଗୋଟେ ଏକାଗ୍ରତାଟି ଧୀରେ ଧୀରେ ବିକଶିତ ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ ବାରମ୍ବାର ସେ କଥାଟିକୁ କହୁଛି ଯେ ଏଇ ଯେଉଁ ବିଶାଳ କାର୍ଯ୍ୟରେ ମା ହିଁ ହେଉଛନ୍ତି ଆମର ସାଥୀ। ମା ଆମ ସାଙ୍ଗରେ ସଦାବେଳେ ଅଛନ୍ତି ଏବଂ ଆମେ ନିଜେ ଏସବୁ ଚେଷ୍ଟା କରିବା ସହିତ ଯଦି ମାଆଙ୍କୁ ସବୁକିଛି ନିବେଦନ କରୁ, ଯଦି ମାଆଙ୍କ ଚେତନା ଭିତରେ ଆମେ ରହୁ, ଯଦି ମାଆଙ୍କୁ ଆମ ପିଲାଟିକୁ ବି ଅର୍ପଣ କରିଦେଉ ଏବଂ ପିଲାଟି ନିଜେ ଯଦି ବି ଅନୁଭବ କରେ ଯେ ମାଆଙ୍କୁ ମୁଁ ସବୁ କଥା ଜଣେଇବି, ଯଦି ତା ମନଟି ଏକାଗ୍ର ହେଉନି ତାହେଲେ ମାଆଙ୍କୁ ଜଣେଇବ। ଯଦି ତା ଭିତରେ ମନଟି ସଂକୀର୍ଣ୍ଣ ହେଇଯାଉଛି ଏବଂ ବିସ୍ତୃତ ହେଇପାରୁନି, ସେ କଥାଟିକୁ ମାଆଙ୍କୁ ଜଣେଇବ। ଯଦି ସେ ପଢ଼ିବା ଠିକ୍ ସେ ଜାଣିପାରୁନି, ତାହେଲେ ସେ ମାଆଙ୍କୁ ଜଣେଇବ। ତେଣୁ ମାଆଙ୍କୁ ନେଇକି ଜୀବନଟିକୁ ବଞ୍ଚିବାର ଗୋଟେ ନିହାତି ଆବଶ୍ୟକତା ରହିଛି ଏବଂ ଶ୍ରୀ ଅରବିନ୍ଦ ବି ସେ କଥାଟିକୁ ବାରମ୍ବାର କହୁଥିଲେ। ଯେତେବେଳେ ମା ଆଶ୍ରମରେ ଆସିଲେ, ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଚାଲିଗଲେ ଏବଂ ସବୁ ସାଧକମାନଙ୍କୁ କହିଲେ ଯେ ମାଆଙ୍କୁ ହିଁ ସବୁ ଜିନିଷ କହିବାକୁ ପଡ଼ିବ, ତାଙ୍କୁ ହିଁ ସବୁ ଜିନିଷ ଜଣେଇବାକୁ ପଡ଼ିବ ଏବଂ ସେ ସମସ୍ତ ଭାରଟିକୁ ସେ ଗ୍ରହଣ କରିବେ। ଏଇଟା ହେଉଛି ଏ ଯୋଗର ସବୁଠାରୁ ଗୋଟେ ବଡ଼ ଶିକ୍ଷା ବା ସବୁଠାରୁ ବଡ଼ କଥା। ତେଣୁ ଏଇ ଯେଉଁ ମାନସିକ ଶିକ୍ଷାର ଯାବତୀୟ ଯେଉଁ ଦିଗ ଗୁଡ଼ିକ ରହିଛି, ମନକୁ ଏକାଗ୍ର କରିବା, ଦ୍ୱିତୀୟଟାରେ କହୁଥିଲେ ଯେ ଏକ୍ସପାନ୍ସନ୍, ମନକୁ ବିସ୍ତୃତ କରିବା ଏବଂ ବିସ୍ତୃତ କରିବା ପାଇଁ ସବୁଠୁ ମାଧ୍ୟମଟି ଯାହା ବତାଉଥିଲେ କି ବିଭିନ୍ନ ବିଷୟ ଗୁଡ଼ିକୁ ଅଧ୍ୟୟନ କରିବାକୁ ପଡ଼ିବ। ତାପରେ ସେ କହିଲେ ଯେ ଆମେ ସଦାବେଳେ ଗୋଟିଏ ଜିନିଷଟିକୁ ମନେ ରଖିବା ଉପରେ ଯେତିକି ଗୁରୁତ୍ୱ ନ ଦେବା, ବୁଝିବା ଉପରେ ତାଠୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, ଯେ ବିଷୟଟିକୁ ସେ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂ ତା'ର ଅଛି କି ନାହିଁ, ବୁଝିଯାଇଛି କି ନାହିଁ ଜିନିଷଟି। ତେଣୁ ପରୀକ୍ଷାରେ ଲେଖିବା ପାଇଁ ମନେ ରଖିବା ଉପରେ ଯେତିକି ଗୁରୁତ୍ୱ ନ ଦେବା, ଆମେ ବୁଝିବା ଉପରେ ସେତିକି ଗୁରୁତ୍ୱ ଦେବା କଥା। ତୃତୀୟରେ ଆମେ ପଢ଼ିଥିଲେ ଯେ ଇଣ୍ଟରେଷ୍ଟ, ଗୋଟେ ଭିତରେ ଗୋଟେ ଆଗ୍ରହ ପିଲା ଭିତରେ ସୃଷ୍ଟି କରିବାକୁ ପଡ଼ିବ ଯେ ଯେଉଁ ବିଷୟଟିକୁ ସେ ପଢ଼ୁଛି ବା ପଢ଼ିବାକୁ ଯାଉଛି, ସେ ବିଷୟ ପ୍ରତି ତା ଭିତରେ ଗୋଟେ ଆଗ୍ରହ ତିଆରି ହେବ ଯେ ମୁଁ ଜିନିଷଟି ଜାଣିବି, ବହୁତ କିଛି ତା ଭିତରେ ରହିଛି। ତେଣୁ ଇଏ ସବୁ ଜିନିଷ ନିର୍ଭର କରୁଛି ବାପା ମାଆଙ୍କ ଉପରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ, ଯେ ଆଗ୍ରହଟି ସେମାନେ ପିଲା ଭିତରେ ତିଆରି କରିପାରୁଛନ୍ତି କି ନାହିଁ। ଯଦି ଆଗ୍ରହଟି ତିଆରି ହେଇଗଲା, ତାହେଲେ ଅଧା କାମ ପୁରା ସରିଗଲା କହିଲେ ଚଳେ, କାରଣ ପିଲାଟି ଏବେ ଖୁସିର ସହିତ ବହି ଖୋଲିବାକୁ ଆରମ୍ଭ କରିବ, ବିଦ୍ୟାଳୟ ଆସିବାକୁ ଆରମ୍ଭ କରିବ, କାରଣ ସେ ବୁଝିଯାଇଛି ବା ଅନୁଭବ କରିଛି ଯେ ଶିକ୍ଷାର କେତେ ଗୁରୁତ୍ୱ ରହିଛି ଜୀବନରେ ଏବଂ ଏଇସବୁ ଜିନିଷ ଜାଣିବାର କେତେ ଆବଶ୍ୟକତା ରହିଛି।
ତେଣୁ ସେ ଇଣ୍ଟରେଷ୍ଟଟିକୁ ପିଲା ଭିତରେ କେମିତି ବିକଶିତ କରାଯିବ, ସେଥିପାଇଁ ଆମକୁ ସଦାବେଳେ ସଜାଗ ରହିବାକୁ ପଡ଼ିବ ଏବଂ ତା ପାଇଁ ବହୁତ ମାଧ୍ୟମ ଗୁଡ଼ିକ ଅଛି। ପିଲାକୁ ମା ଏଠି କହୁଛନ୍ତି, ସବୁଗୁଡ଼ାକ ଆମେ ମନେ ରଖିବା ଯେ ଯେତେବେଳେ ପିଲାଟି କୌଣସି ପ୍ରଶ୍ନ ପଚାରିବ ଛୋଟବେଳୁ ହିଁ, ସେତେବେଳେ ଆମେ ତାକୁ ଏଡ଼େଇ ନ ଦେଇକି ତାର ପୁରାପୁରି ଡିଟେଲି ତାକୁ ବୁଝିବାକୁ ଚେଷ୍ଟା କରିବା ଏବଂ ଯେଉଁ ବିଷୟଟିକୁ ସେ ପ୍ରଶ୍ନ ପଚାରୁଥିବ, ଯଦି ଆମେ ତାକୁ ବୁଝେଇ ପାରୁନୁ, ତାହେଲେ ଆମେ ସେଇଭଳିଆ ଯେ ତା ବିଷୟରେ ଯିଏ ଜାଣିଥିବେ, ଯାହାଙ୍କର ନଲେଜ ବହୁତ ଥିବ, ତାଙ୍କ ପାଖକୁ ଆମେ ନେଇକରି ଯିବା ଏବଂ ସିଏ ତା କଥାଟିକୁ ତାକୁ ବୁଝେଇ ଦେଇପାରିବେ। ତେଣୁ ଏମିତି ଆମେ ସବୁବେଳେ ଚେଷ୍ଟିତ ହେବା ପିଲା ପ୍ରତି। ଆଜି ଆମେ ଆଉ ଗୋଟେ ବିଷୟ ଭିତରକୁ ପ୍ରବେଶ କରିବା। ନେକ୍ସଟ ଜିନିଷଟି କହୁଛନ୍ତି ଯେ ପିଲାମାନଙ୍କ ଭିତରେ ଏ ଯେଉଁ ଗ୍ରହଣଶୀଳତା ଏବଂ ବୋଧ ଶକ୍ତିରେ ଯେଉଁ ବୃଦ୍ଧି ସାଧନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସେଥିପାଇଁ ଆମେ ପିଲାଟିକୁ ଅନେକ ବିଷୟ ଦେଉଛୁ ଶିକ୍ଷା କରିବା ପାଇଁ ଏବଂ ଅନେକ ବିଷୟ ଉପରେ ସେ ଜାଣିବା ଦରକାର କହିକି ଭାବୁଛୁ। କିନ୍ତୁ ସେଇଟା ସେତିକି ଯେତିକି ଗୁରୁତ୍ୱପୂର୍ଣ୍ଣ, ଏବେ ଆଉ ଗୋଟେ ଦିଗ ବିଷୟରେ ମା ଏଠି କହୁଛନ୍ତି ଯେ ମନେ ରଖିବା, କୌଣସି ଗୋଟିଏ ବିଷୟଟିକୁ ମଧ୍ୟ ବିଭିନ୍ନ ପ୍ରକାରର ପଦ୍ଧତି ଦ୍ୱାରା ଯେ ଶିଖେଇ ଦିଆଯାଉଛି, ସେଇଠି ପ୍ରତି ବି ନଜର ରଖିବାକୁ ପଡ଼ିବ। ବିଭିନ୍ନ ବିଷୟକୁ ପଢ଼ିବା ଗୋଟିଏ ପର୍ଯ୍ୟାୟ ହେଲା, ଗୋଟିଏ ବିଷୟକୁ ବିଭିନ୍ନ ଭାବରେ ଅଧ୍ୟୟନ କରିବା। ଯେମିତି ଗୋଟେ ମୁଁ ଉଦାହରଣଟେ ଦେବି ଯେ ଧରିନିଆ ଯେଉଁ ଗୋଟେ କ୍ଲାସ୍ରେ ଶିକ୍ଷକ କ'ଣ କଲେ ଯେ ଗୋଟେ ମାଟି କିଛି ଆଣିକି ପିଲାଙ୍କୁ କହିଲେ, ଏଇଟା ଦେଖ, ଏଇଟା ହେଉଛି ମାଟି ଏବଂ ଏଇଟାକୁ ସମସ୍ତେ ତୁମେ ଦେଖୁଛ, ସବୁଆଡ଼େ ଅଛି। ତେଣୁ ଏ ମାଟିଟିକୁ ଦେଖ ଏବଂ ତା ଉପରେ କିଛି ଜିନିଷ ଲେଖ। ତ ଦେଖିବେ, ଯଦି ପାଞ୍ଚଟା ପିଲା ବସିଥିବେ, ସେଇ ମାଟିଟା ବିଷୟରେ ପାଞ୍ଚ ପ୍ରକାର ଭାବରେ ଲେଖିବେ। କାହିଁକି? କାରଣ ଗୋଟିଏ ଜିନିଷଟିକୁ ବର୍ଣ୍ଣନା କରିବା ପାଇଁ, ବୁଝିବା ପାଇଁ ବହୁତ ଦିଗ ଅଛି। ଯେମିତି ଆମେ ଗଣିତ କ୍ଷେତ୍ରରେ ସମସ୍ତେ ଜାଣିଥିବା ଯେ ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିବା ପାଇଁ ବହୁତ ପ୍ରକାରର ପଦ୍ଧତି ଅଛି। ଗୋଟିଏ ବହିରେ ଗୋଟିଏ ପ୍ରକାର ଦେଇଥିବ, ଆଉ ଗୋଟେ ବହିରେ ଆଉ ଗୋଟେ ପ୍ରକାର ଦେଇଥିବ, ଆଉ ଗୋଟେ ବହିରେ ଆଉ ଗୋଟେ ପ୍ରକାର ଦେଇଥିବ ଏବଂ ଯିଏ ଗଣିତ ଉପରେ ପ୍ରବୀଣ ଥିବେ, ସେ ନିଜେ ମଧ୍ୟ ଗୋଟେ ସରଳ ମାର୍ଗଟି ଆବିଷ୍କାର କରିଦେଇପାରିବେ। କାରଣ ସମସ୍ୟାଟି ଗୋଟାଏ, କିନ୍ତୁ ତାକୁ ସମାଧାନ କରିବାର ରାସ୍ତା ହେଉଛି ବହୁତ। ତେଣୁ ଗୋଟିଏ ବିଷୟଟିକୁ ବୁଝିବାର ବି ବହୁତ ପ୍ରକାରର ଦିଗ ରହିଛି, ବିଭିନ୍ନ ଭାବରେ ତାକୁ ବୁଝାଯାଇପାରେ। ତେଣୁ ଏଇ ଯେଉଁ ସାମର୍ଥ୍ୟଟି ପିଲା ଭିତରେ ବିକଶିତ ହେବା ଦରକାର ଯେ ତାର ଯେଉଁ ବୁଝିବାର ଯେଉଁ କ୍ରିୟାଟି ଯେମିତି ଖାଲି ଗୋଟିଏ ଦିଗରୁ ନ ହୁଏ, ସେ ସବୁ ଦିଗରୁ ଜିନିଷଟିକୁ ଆଲୋଚନା କରିବ ଏବଂ ତାର ସମାଧାନ କରିବାକୁ ସେ ଚେଷ୍ଟା କରିବ। ଏହାଦ୍ୱାରା କ'ଣ ହେବ ଯେ ପିଲା ଭିତରେ ସେ କହୁଛନ୍ତି ତାର ଭାବନା ଶକ୍ତି ମଧ୍ୟ ଅଧିକ ଐଶ୍ୱର୍ଯ୍ୟବନ୍ତ ଓ ଅଧିକ ଗ୍ରହଣଶୀଳ ହୁଏ। ପିଲା ଭିତରେ ଯେଉଁ ଚିନ୍ତା କରିବାର, ଯେଉଁ କଳ୍ପନା କରିବାର ଯେଉଁ ଭାବନା ଶକ୍ତି ତା ଭିତରେ ରହିଛି, ସେଇଟା ଆହୁରି ଐଶ୍ୱର୍ଯ୍ୟବନ୍ତ ହେବ ଏବଂ ଗ୍ରହଣଶୀଳ ହେବ। ପିଲା ନିଜେ ଏସବୁ ଫଳରେ ଏକ ବହୁମୁଖୀ ଏବଂ ଅଧିକ ବ୍ୟାପ୍ତଯୁକ୍ତ ସମନ୍ୱୟ ଲାଗି ମଧ୍ୟ କୁଶଳତା ଅର୍ଜନ କରିବ। ପିଲା ଗୋଟେ ବହୁ ଦିଗରୁ ଗୋଟିଏ ବିଷୟକୁ ବୁଝିବାକୁ ଚେଷ୍ଟା କରିବ ଏବଂ ତା ଭିତରେ ଗୋଟେ ବ୍ୟାପ୍ତଯୁକ୍ତ ସମନ୍ୱୟ, ମାନେ ବହୁତ ଜିନିଷକୁ ନେଇକରି ଗୋଟେ ସମନ୍ୱୟ ଭିତରେ ଆଣିକିରି ମାନେ ପ୍ରବେଶ କରିବ ସେ। ଗୋଟେ ହେଉଛି ଥେସିସ୍ ଏବଂ ତାର ବିପରୀତଟା ହେଉଛି ଏଣ୍ଟିଥେସିସ୍, ତାପରେ ସିନ୍ଥେସିସ୍। ମାନେ ଯେଉଁ ବିଷୟଟିକୁ ଜଣେ କହୁଛି, ତାର ବିପରୀତ ଦିଗରୁ ବି ବୁଝିବାକୁ ତାକୁ ଚେଷ୍ଟା କରିବ ଏବଂ ତାପରେ ଦୁଇଟା ଭିତରେ ସମନ୍ୱୟ ହେବ। ଯେତେବେଳେ ଗୋଟେ ସିନ୍ଥେସିସ୍ର କଥା ଉଠେ, ସେତେବେଳେ ଆମେ ଦୁଇଟା ଭିତରେ ଯେତେବେଳେ ଗୋଟେ ବାଦ ବିବାଦ ତିଆରି ହୁଏ, ମନେକର ଗୋଟିଏ ପଥ ଏବଂ ଗୋଟିଏ ଶିକ୍ଷା ଆଉ ଗୋଟିଏ ଶିକ୍ଷା ବିଷୟରେ କିଛି ମନେକର କନଫ୍ଲିକ୍ଟ ହେଲା, ତାପରେ ତା ଭିତରୁ ଗୋଟେ ସିନ୍ଥେସିସ୍ ବା ସମନ୍ୱୟର ଜନ୍ମ ହୁଏ। ଯେଉଁଠି ଅସଙ୍ଗତି ଅଛି, ସେଠି ସଙ୍ଗତି ତିଆରି ହୁଏ। ତେଣୁ ଧୀରେ ଧୀରେ ପିଲା ଯେତେବେଳେ ଗୋଟିଏ ଜିନିଷକୁ ଚାରିଆଡ଼ୁ ଯେତେବେଳେ କଳ୍ପନା କରିକି ଭାବିକି ତା ବିଷୟକୁ, ବିଷୟଟି ସେ ଗୋଟାଏ ବିଷୟଟି ମାଟି ବା ବିଷୟଟି ପାଣି ବା ବିଷୟଟି ପବନ ବା ଯେକୌଣସି ଜିନିଷ ହେଇଥାଉ, ତାକୁ ବିଭିନ୍ନ ଏଙ୍ଗଲରୁ ସେ ବୁଝିବ। ଏବଂ ଯଦି ଏଇଥିପାଇଁ ମୁଁ ନିଜେ ଗୋଟେ ସଜେଷ୍ଟ କରେ ଯେ ଯେଉଁ ବିଭିନ୍ନ ଅଥର ବହୁତ ଜଣ ସେ ବିଷୟରେ ଲେଖିଥାନ୍ତି, ସମସ୍ତଙ୍କର ଗୋଟେ ଅଲଗା ଅଲଗା ଦୃଷ୍ଟି ରହିଛି। ଯେମିତି ଆମେ ଯେତେବେଳେ ମାଆଙ୍କ ଧାରାରେ ସାଧନା କରୁଛୁ, ଧର ଆମେ ଗୋଟେ ଗୀତାର ବହିଟିକୁ ନେବା, ତେବେ ବହୁତ ଜଣ ବିଦ୍ୱାନ ଲୋକ ତାକୁ ବିଭିନ୍ନ ଭାବରେ ତାକୁ ଆଲୋଚନା କରିଛନ୍ତି ଏବଂ ଶ୍ରୀ ଅରବିନ୍ଦ ବି କେବେ ମନା କରିନାହାନ୍ତି ଯେ ଆମେ ଅନ୍ୟମାନଙ୍କଟା ପଢ଼ିପାରିବାନି। ସେ ସବୁ ଜିନିଷ ପଢ଼ିବାକୁ ଆମକୁ ମୁକ୍ତ କରିଛନ୍ତି।
ତେଣୁ ଆମେ ଯେତେବେଳେ ବହୁତ ଦିଗରୁ କଥାଟିକୁ ପଢ଼ିବାକୁ, ବୁଝିବାକୁ ଚେଷ୍ଟା କରୁ, ତାହେଲେ ଆମ ଭିତରେ ଗୋଟେ ସଂକୀର୍ଣ୍ଣତା ତିଆରି ହୁଏନି। ତେଣୁ ଏଇ ଜିନିଷଟିକୁ ପିଲାଟିକୁ ମଧ୍ୟ ଆମକୁ କରିବାର ଅଛି। ଯଦି ଏଇ କଥାଟିକୁ ସେ କରେ, ତେବେ ସେ କହୁଛନ୍ତି ଯେ ଏଇଭଳି ଭାବରେ ତା ଭିତରେ ଗୋଟେ ବିରାଟ ବଡ଼ ଅଭୀପ୍ସା ତା ଭିତରେ ଆସିବାକୁ ଆରମ୍ଭ କରେ ଏବଂ ସେ ଯଥାର୍ଥ ଭାବରେ ଗୋଟେ ଜ୍ଞାନର ଆହୁରି ଅଧିକ ଯଥାର୍ଥ ଏକ ଉତ୍ସ ଲାଗି ତା ଭିତରେ ଏକ ଅଭୀପ୍ସା ଆପଣଙ୍କୁ ଅଭିଭୂତ କରିବାକୁ ଆରମ୍ଭ କରେ। ତେଣୁ ଏଇଟା ହେଉଛି ଗୋଟିଏ ଦିଗ। ତାପରେ ଦ୍ୱିତୀୟଟାରେ କହୁଛନ୍ତି କି ଯେତେବେଳେ ପିଲା ଧୀରେ ଧୀରେ ବଡ଼ ହେଉଛି, ତା ଭିତରେ ଅଧ୍ୟୟନରେ ତାର ଅଗ୍ରସର ଆହୁରି ସେ ଧୀରେ ଧୀରେ କରୁଛି ଏବଂ ତାର ମନ ମଧ୍ୟ ଧୀରେ ଧୀରେ ପରିପକ୍ୱ ହେବାରେ ଲାଗିଛି, ତା ମନଟି ମଧ୍ୟ ବିକଶିତ ହେଉଛି ଏବଂ ସେଇଭଳି ଗୋଟେ ଅବସ୍ଥା ଭିତରକୁ ଯେତେବେଳେ ସେ ପ୍ରବେଶ କରୁଛି, ସେ ଚେଷ୍ଟା କରେ, କ'ଣ ଚେଷ୍ଟା କରେ? ଗୋଟିଏ ଏମିତି ଏକ ଜ୍ଞାନ ସେ ଅର୍ଜନ କରିବା ଲାଗି ସେ ଚାହେଁ ଯେ ଯେଉଁଟା ସ୍ଥାୟୀ ଏବଂ ଦୃଢ଼ ହେଇଥିବ ଏବଂ ଯାହାକି ଗୋଟେ ମନୋଗତ ରଚନା ଲାଗି ଭୂମିଟିଏ ଯୋଗାଇ ଦେଇପାରୁଥିବ, ଯାହାଦ୍ୱାରା କି ଯାବତୀୟ ବିଚିତ୍ର ଓ ବିକ୍ଷିପ୍ତ ଓ ଅନେକ ସମୟରେ ପରସ୍ପର ବିରୋଧୀ ହୋଇ ରହିଥିବା ଧାରଣା ଗୁଡ଼ିକ ତାର ମସ୍ତିଷ୍କ ମଧ୍ୟକୁ ସଞ୍ଚିତ ଓ ସଂଗୃହୀତ ହୋଇ ଆସିବ, ସଂଗଠିତ ହୋଇ ଆସିବ ଓ ଶୃଙ୍ଖଳିତ ହୋଇ ଆସିବ। ପିଲାଟି ଧୀରେ ଧୀରେ ଚାହେଁ ଯେ ଏମିତି ଏକ ଜ୍ଞାନ ସେ ପାଇବ, ଯେଉଁ ଜ୍ଞାନଟିକୁ ଯେତେବେଳେ ସେ ପ୍ରାପ୍ତ କରିବ, ଏଇ ଯେଉଁ ଯାବତୀୟ ବିଚିତ୍ର ଏବଂ ବିକ୍ଷିପ୍ତ ଏବଂ ବେଳେବେଳେ ପରସ୍ପର ବିରୋଧୀ ଯେଉଁ ଧାରଣା ଗୁଡ଼ିକ ରହିଛି, ସେଗୁଡ଼ାକ ତା ଭିତରେ କ'ଣ ହେବ ଯେ ଗୋଟେ ସଂକେନ୍ଦ୍ରିତ ହେବେ, ଗୋଟେ ସଂଗଠିତ ହେଇକରି ଆସିବେ ଏବଂ ଶୃଙ୍ଖଳିତ ହେବେ। ଏବଂ ଏଇ କାର୍ଯ୍ୟଟିକୁ କରିବାର ନିହାତି ଆବଶ୍ୟକତା ରହିଛି, କାରଣ ଯଦି ଆମ ମନର ଭାବନା ଗୁଡ଼ିକ ଭିତରେ ଯଦି ଗୋଟେ ଶୃଙ୍ଖଳା ନ ଆସିବ, ଗୋଟେ ସଙ୍ଗତି ନ ଆସିବ, ତାହେଲେ ଗୋଟେ ବିକ୍ଷିପ୍ତ ଚିନ୍ତା, ବିକ୍ଷିପ୍ତ ଭାବନାକୁ ନେଇକି କୌଣସି କାର୍ଯ୍ୟ ସମ୍ଭବ ନୁହଁ। ଏବଂ ସେ କାର୍ଯ୍ୟଟିକୁ କରିବା ପାଇଁ ମା ଏଠି ଗୋଟେ ରାସ୍ତା ବତାଉଛନ୍ତି। ସେ ରାସ୍ତାଟି ହେଉଛି ଯେ ଗୋଟେ ଉଚ୍ଚତର କଳ୍ପନାଟିର ଆବିଷ୍କାର କରିବାକୁ ପଡ଼ିବ, ଗୋଟେ ହାଇଏଷ୍ଟ ଆଇଡ଼ିଆଲ ବା ଗୋଟେ ହାଇଏଷ୍ଟ ଥଟ୍, ଗୋଟେ ଉଚ୍ଚତର ଭାବନା, ଗୋଟେ ଉଚ୍ଚତର କଳ୍ପନା, ଯାହାର ଚତୁଃପାର୍ଶ୍ୱରେ ଅନ୍ୟ ସବୁଗୁଡ଼ିକ କ'ଣ ହେବେ, ସେମାନେ ସବୁ ତାର ସଂଗଠିତ ହେବେ, ତାର ଏକତ୍ୱ ଧୀରେ ଧୀରେ ତା ପଶ୍ଚାତରେ ସବୁକିଛି ତିଆରି ହେଇପାରିବ। ତେଣୁ ସେ ଯେଉଁ ମୂଳ ଜିନିଷଟି ବା ଯେଉଁ କଳ୍ପନାଟିକୁ ଆମେ ଉଚ୍ଚତର କହିକିରି କହିବା, ବ୍ୟାପକ କହିକି କହିବା, ସେଇଠି କେମିତି ହେବା ଦରକାର ଏବଂ ସେଇଠି କେଉଁଭଳି ଯଦି କଳ୍ପନାଟି ହେବ, ତାହେଲେ ତା ଚତୁଃପାର୍ଶ୍ୱରେ ସବୁକିଛି ସଂଗଠିତ ହେଇପାରିବେ। ଯେମିତି ଆମେ ଦେଖିଥିବେ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ହେଇଛି ବା ସ୍କୁଲଟେ ହେଇଛି, ତାର ମୁଖ୍ୟ ଯିଏ, ସିଏ ଯଦି ଟିକେ ମାନେ ଟଳମଳ ହେବେ ବା ଠିକ୍ ଭାବରେ ଯଦି ଜିନିଷଟିକୁ କରିପାରିବେନି, ତାହେଲେ ସମଗ୍ର ଜିନିଷଟି କ'ଣ ହେବ? ଥରି ଉଠିବ। ଯେମିତି ଆମେ ଦେଖୁଛୁ ଯେ ଗାଡ଼ିର ଯେତେବେଳେ ଗାଡ଼ିର ଗୋଟେ ମଝିରେ ଗୋଟେ ମୁଖ୍ୟ, ଯେମିତି ଶଗଡ଼ ଗାଡ଼ିରେ ପ୍ରାୟତଃ ଦେଖିଥିବେ ଯେ ଗୋଟେ ଏକ୍ସେଲ୍ ଭଳିଆ ଥାଏ ଏବଂ ସେ ଚକ ଗୁଡ଼ାକ ସେଇଠି ସବୁ ଲାଗିଥାନ୍ତି, ତା ଉପରେ ସବୁ ସମଗ୍ର ଗାଡ଼ିଟି ଛିଡ଼ା ହେଇଥାଏ। ଏମିତି ଆମର ବଡ଼ ବଡ଼ ଗାଡ଼ି ଗୁଡ଼ାକରେ ବି ସେଇଭଳିଆ ଗୋଟେ ମଝିରେ ଗୋଟେ ଏକ୍ସେଲ୍ ଭଳିଆ ମୁଖ୍ୟ ଜିନିଷଟି ଅଛି। ଯଦି ସେଇଟା ଯଦି ମାନେ ତା ଭିତରେ ଯଦି କିଛି ଅସୁବିଧା ହେଲା ବା ତା ଭିତରେ ଗୋଟେ ଭାଇବ୍ରେସନ୍ ତିଆରି ହେଲା, ତାହେଲେ ସବୁ ଗାଡ଼ି ଯାକ ହଲିବ। ଆମେ ସବୁଗୁଡ଼ାକୁ ତିଆରି କଲେ କିଛି ଲାଭ ନାହିଁ, ସେ ମୁଖ୍ୟ ଜିନିଷଟି ଗଡ଼ବଡ଼ ହେଇଗଲାଣି। ତେଣୁ ସେଣ୍ଟରଟି ହେଉଛି ସବୁବେଳେ ଇମ୍ପୋର୍ଟାଣ୍ଟ ଗୋଟିଏ ଜିନିଷର, ଯେଉଁଟା ହେଉଛି କେନ୍ଦ୍ରସ୍ଥଳ ବା ଯାହା ଚତୁଃପାର୍ଶ୍ୱରେ ସବୁକିଛି ଜିନିଷଟି ଘୁରୁଛି, ସେଇଟା ହେଉଛି ମୁଖ୍ୟ, ସେଇଟା ହେଉଛି କେନ୍ଦ୍ରସ୍ଥଳ। ତେଣୁ ଆମ ଭିତରେ ମଧ୍ୟ ଏମିତି ଗୋଟେ କଳ୍ପନା ରହିଥିବ, ଗୋଟେ ଉଚ୍ଚସ୍ତରୀୟ ଗୋଟେ କଳ୍ପନା ରହିଥିବ, ତାକୁ କେନ୍ଦ୍ର କରିକି ସବୁ ତା ଚାରିପଟରେ ରହିଥିବେ। ଏବଂ ସବୁବେଳେ ଆମେ ମନେ ରଖିବା ଯେ ସେ କେନ୍ଦ୍ରଟି ଭଗବାନ ହିଁ। ଏବଂ ଆମେ ଯେଉଁ ପଟୁ ବି ଆଲୋଚନା କରୁନା କାହିଁକି, ଆମ ମନର ଯେତେ ଦିଗ ଥାଉ ନା କାହିଁକି, ସେଣ୍ଟରରେ ସଦାବେଳେ ଡିଭାଇନ୍ ହିଁ ରହିଥିବା ଦରକାର। ଭଗବାନଙ୍କୁ କେନ୍ଦ୍ର କରିକି ଯେତେବେଳେ ଜଣେ ପିଲାଟି ଯେକୌଣସି ଜିନିଷ ପଢ଼ିବ, ତାହେଲେ ସେଇଠି ତାକୁ ଉଚ୍ଚତର ଜୀବନ ବଞ୍ଚିବାରେ ସାହାଯ୍ୟ କରିବ। ଗୋଟେ ଜାଗାରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଲେଖା ସେଇଟା, ସେଇଥିରେ ସେ କହୁଛନ୍ତି ଯେ ଜ୍ଞାନର ବହୁତ ଦିଗ ଅଛି। ଆମେ ତା ଭିତରେ ବିଜ୍ଞାନ ଆସିବ, ତା ଭିତରେ ଦର୍ଶନ ଆସିବ, ତା ଭିତରେ ସାହିତ୍ୟ ଆସିବ, ସବୁ ଜିନିଷଟି ଆମର ଅଗ୍ରଗତିରେ ଆମକୁ ସାହାଯ୍ୟ କରିଛି। କିନ୍ତୁ ଯେ ପର୍ଯ୍ୟନ୍ତ ତା ଭିତର ଦେଇକରି ଆମେ ସେ ଯେଉଁ ଦିବ୍ୟ ସତ୍ୟ ଅଛି ବା ଯେଉଁ ଭଗବାନ ସବୁ ବିଶ୍ୱକୁ ପରିଚାଳିତ କରୁଛନ୍ତି, ଯଦି ତାଙ୍କୁ ଆବିଷ୍କାର କରି ନ ପାରିବା, ତାହେଲେ ସେ ଜ୍ଞାନଟି ଗୋଟେ ସାଧାରଣ ସ୍ତରୀୟ ଜ୍ଞାନ ହେଇକରି ରହିଯିବ। ଏମିତି ବହୁତ ଶିକ୍ଷିତ ଲୋକ ଥିବେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ସେମାନେ ହେଉଛନ୍ତି ମୂଲ୍ୟହୀନ, ଶୂନ୍ୟ। ତଥାକଥିତ ମନର ଜଗତରେ ହୁଏତ ସେମାନେ ବହୁତ କିଛି ଶିକ୍ଷା ଅର୍ଜନ କରିଥାଇ ପାରନ୍ତି, କିନ୍ତୁ ଉଚ୍ଚତର ଦୃଷ୍ଟିକୋଣରୁ ଦେଖିଲେ ତାର କିଛି ବି ମୂଲ୍ୟ ନାହିଁ। ସେଇ କଥାଟିକୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ନହେଲେ ସ୍ୱାମୀ ବିବେକାନନ୍ଦଙ୍କ ଭଳି ବ୍ୟକ୍ତି, ସେ ଚାହିଁଥିଲେ କେତେ କ'ଣ କରିଦେଇ ପାରିଥାନ୍ତେ, କିନ୍ତୁ ସେ ଟର୍ନ କଲେ ଟୁୱାର୍ଡ଼ସ୍ ଦ ସ୍ପିରିଚୁଆଲିଟି, କାରଣ ସେଇଟା ହେଉଛି ମୂଳ, ସେଇଟା ହେଉଛି କେନ୍ଦ୍ରସ୍ଥଳ। ଶ୍ରୀ ଅରବିନ୍ଦ ଚାହିଁଥିଲେ କେତେ କ'ଣ କରିପାରିନଥାନ୍ତେ, ଅର୍ଥ, ସମ୍ପତ୍ତି, ଧନ, କ୍ଷମତା, କାରଣ ସେ ICS ପଢ଼ିକି ଆସିଥିଲେ ଇଂଲଣ୍ଡରୁ ଏବଂ ଏଇଠି କେତେ ବଡ଼ ପଦବୀରେ ସେ ରହିପାରିନଥାନ୍ତେ, କିନ୍ତୁ ଟର୍ନ ଟୁୱାର୍ଡ଼ସ୍ ଦ ସ୍ପିରିଚୁଆଲିଟି। ଯେତେବେଳେ ଆଧ୍ୟାତ୍ମିକତା କେନ୍ଦ୍ରସ୍ଥଳରେ ରୁହେ ଏବଂ ଜ୍ଞାନ ଲାଭ କରେ ବ୍ୟକ୍ତି, ତାର ଗୋଟେ ଅଲଗା ଦିଗଟି ଖୋଲେ। ତେଣୁ ସେଇ ଯେଉଁ ଭାବନାଟି କହୁଛନ୍ତି, କେନ୍ଦ୍ରସ୍ଥ ଧାରଣାଟି ଯେତିକି ଅଧିକ ଉଚ୍ଚ ବୃହତ୍ ହେଇଥିବ, ତାହା ଯେତିକି ଅଧିକ ପରିମାଣରେ ବ୍ୟାପକ ଓ ବିଶ୍ୱଗତ ହେଇଥିବ। କଥାଟି ଏଠି ବିଶ୍ୱଗତ ଦୃଷ୍ଟିରୁ କଳ୍ପନା କରିବାର ପ୍ରୟୋଜନ ଅଛି। ସମଗ୍ର ବିଶ୍ୱ ପାଇଁ, ସମଗ୍ର ଜଗତ ପାଇଁ, କାଳ ତଥା ଦେଶର ସ୍ଥାନୀୟ ସୀମା ଗୁଡ଼ିକ ଉପରୁ ତାହା ଯେତିକି ଉର୍ଦ୍ଧ୍ୱକୁ ଉଠି ପାରୁଥିବ। ବେଳେବେଳେ ଆମେ ଯେତେବେଳେ ଧର୍ମ ବିଷୟରେ, ଜାତି ପ୍ରଥା ବିଷୟରେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା, ମୋ ଦେଶର ଲୋକ, ମୋ ଜାତିର ଲୋକ, ମୋ ଭାଷାଭାଷୀର ଲୋକ, ତାଙ୍କ ସହିତ ମୁଁ ଭଲ କି ବ୍ୟବହାର କରିବି, ଅନ୍ୟ ଧର୍ମ ବାଲେ ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ସବୁକିଛିକୁ ଆମେ ଦେଶ ଏବଂ କାଳ ଭିତରେ ସୀମିତ କରିଦେଉ। କିନ୍ତୁ କେତେ ମଣିଷ ବ୍ୟାପକ ହେଇଗଲାଣି, ସୀମାଟିକୁ ସେ କ୍ରସ୍ କରିସାରିଲାଣି, ଅତିକ୍ରମ କରିସାରିଲାଣି। ତେଣୁ ସେଇଭଳିଆ ଗୋଟେ ବ୍ୟାପକତା, ଗୋଟେ ବିଶ୍ୱ ବ୍ୟାପକତା ବ୍ୟକ୍ତି ଭିତରେ ରହିବ, ସେଇଟା ତାର କେନ୍ଦ୍ରରେ ରହିବ, ତେବେ ତାହା ଯେଉଁ ସବୁ କଳ୍ପନା, ଧାରଣା ଏବଂ ଭାବନା ଗୁଡ଼ିକ ସଂଗଠିତ ଓ ସୁସାମ୍ୟବଦ୍ଧ କରିବାକୁ ସମର୍ଥ ହେଉଥିବ, ସେଗୁଡ଼ିକ ମଧ୍ୟ ସେତିକି ଅଧିକ ସଂଖ୍ୟକ ଓ ସେତିକି ବହୁମୁଖୀ ହେବାକୁ ସମର୍ଥ ହେବେ। ତେଣୁ ଜଣେ ଯଦି ସେ କେନ୍ଦ୍ରଟାକୁ ଠିକ୍ କରିଦେଲା, କେନ୍ଦ୍ରସ୍ଥ ଧାରଣାଟିକୁ ବ୍ୟାପକ କରିଦେଲା, ବିଶ୍ୱଗତ କରିଦେଲା, ନିଜର ମନଟିକୁ ବହୁତ ବିସ୍ତୃତ କରି ପକେଇଲା, ତାହେଲେ ତା ଚତୁଃପାର୍ଶ୍ୱରେ ସବୁ ଜିନିଷ ଧୀରେ ଧୀରେ ସଂଗଠିତ ହେବାକୁ ଆରମ୍ଭ କରିବ। ଏବଂ ଏଇଭଳି ଯେଉଁ ପର୍ଯ୍ୟାୟଟି ରହିଛି, ତାକୁ ଆମକୁ ସଦାବେଳେ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆମର କେନ୍ଦ୍ରରେ, ଆମର କେନ୍ଦ୍ରସ୍ଥ ଭାବନାଟି କେତେ ବ୍ୟାପକ ଅଛି ଏବଂ ଗୋଟିଏ ବିଷୟକୁ ମଧ୍ୟ ବିଭିନ୍ନ ଭାବରୁ ବିଚାର କରାଯାଇପାରେ। ଏ ଦୁଇଟା କଥାଟିକୁ ଆଜି ଆମେ ମାଆଙ୍କ ରଚନାବଳୀରୁ ଶିଖିଲେ ଏବଂ ଏହାକୁ ମନେ ରଖିବା, ଆମ ନିଜର ଜୀବନ କ୍ଷେତ୍ରରେ ତାକୁ ପ୍ରୟୋଗ କରିବା ଏବଂ ପିଲାମାନଙ୍କୁ ମଧ୍ୟ ଏଇଭଳି ଗଢ଼ି ତୋଳିବା। ଆଜି ଏତିକିରେ ମୁଁ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ପାଇଁ ଦିବ୍ୟଜନନୀଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି, ଆନନ୍ଦ ଭରି ଦିଅନ୍ତୁ ଏବଂ ତାଙ୍କର ବାହୁ ଛାୟା ତଳେ ଆମକୁ ସମସ୍ତଙ୍କୁ ମା ସଦାବେଳେ ରଖିଥାନ୍ତୁ। ମାଙ୍କ କୃପା ସମସ୍ତଙ୍କ ଭିତରେ ଦେଇ କାର୍ଯ୍ୟ କରୁ, ଏହା ହିଁ ମୋର ପ୍ରାର୍ଥନା। ଏତିକିରେ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।